ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଶା ଗୀତା ଓଡ଼ିଆ ବ୍ଲଗ୍କୁ। ସକାଳୁ ସକାଳୁ ବିରି ଚକୁଳି ହେଇଯାଇଛି। ଚକୁଳି ସହିତ ଖାଇବା ପାଇଁ ମଟର ଆଳୁ ତରକାରୀ ହେଇଯାଇଛି। ଏଥିରେ 2ଟା କଞ୍ଚା ଲଙ୍କା ଛାଡ଼ି ଦେଇଛି, ଦରକାର ହେଲେ ଚକଟିକି ଖାଇବେ। ଆଉ ଏଇଠି ଦିଶୁର ପ୍ଲେଟ୍, ମୋର ପ୍ଲେଟ୍, ତା ସାଙ୍ଗକୁ ବାଇଗଣ ଆଳୁ ମସଲା ବି ଅଛି। ଆଉ ଆମେ ପିଠାରେ ଟିକେ ଖାଇବା ପାଇଁ ପୁଦିନା ପତ୍ରର ଚଟଣି ଅଛି। ଏଇଥିରେ ଚଟଣିରେ ବହୁତ କିଛି ଜିନିଷ ପଡ଼ିଛି, ତେନ୍ତୁଳି ପଡ଼ିଛି, ଟମାଟୋ ପଡ଼ିଛି, ଆଉ କଞ୍ଚା ଲଙ୍କା, ଲୁଣ ପଡ଼ିକି ହେଇଛି। ଆଉ ଦେଖନ୍ତୁ, ସବୁ ଜିନିଷ ଏଠି ରଖିଦେଇଛି। ଏବେ ଆମେ ଯିବୁ ଖାଇବା ପାଇଁ। ଟାଇମ୍ ଏବେ ଆମର ହେଇଛି 9:30 ପାଖାପାଖି, ଯେଉଁଟାକି ପୁରା ପରଫେକ୍ଟ ଟାଇମ୍ ବ୍ରେକଫାଷ୍ଟ କରିବା ପାଇଁ। ତ ଯିବା ଏବେ ଖାଇବା ପାଇଁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଗାଇସ୍, ମୋ ଟ୍ରାଇପଡ଼ଟା ମୁଁ କାଲିରୁ ପାଉନି, ଖୋଜି ଖୋଜି ପାଉନି। ମୋତେ ଜଣା ନାହିଁ କୁଆଡ଼େ ଯାଇଛି। ମୁଁ ତ ଭାବୁଛି କି ଏଇସବୁ ଜିନିଷ ଦିଶୁ ହିଁ କିଛି ଘୋଟାଲା କରିଛି, କାରଣ ମୋ ଜିନିଷଟା ମୁଁ ଏମିତି ନାହିଁ ଯେ ମୁଁ ପାଇବିନି। ତ ସ୍ପୁନ୍ ଖୋଜୁଛି, ସ୍ପୁନ୍ଟା ନା ବାସନ। ତ ନା ବହୁତ ବହୁତ ଟେଷ୍ଟି ଚଟଣି, ବହୁତ ହି ଭଲ ଲାଗିବ ପିଠାରେ ଖାଇବାକୁ। ଏଇଟା ଏବେ ପାମ୍ପଡ଼ ହେଇଯିବ ଏ ପିଠାଟା ପୁରା। ଏଠି ଚଟଣି ରଖିଦେଲେ, ଆମ ବାଡ଼ିର ହିଁ ପୁଦିନା ଚଟଣି, ବାଡ଼ିରେ ପୁଦିନା ଚଟଣି ଲଗେଇଛି। ନେକ୍ସଟ କରିବା ତରକାରୀ ବାଢ଼ି ନେବା, ମଟର ଆଳୁ ତରକାରୀ, ଯେଉଁଟାକି ମୋ ଝିଅକୁ ନା ବହୁତ ହି ପସନ୍ଦ। ଆମର ତ ମାନେ ଓଡ଼ିଆ ଘରର ଅଛି ନା, ପିଠାକୁ ମଟର ତରକାରୀ, ପୁରୀ ମଟର ତରକାରୀ, ସବୁଥିରେ ଘୁଗୁନି। ବଟ୍ ମୋ ହଜବେଣ୍ଡ ନା ବହୁତ ଚିଡ଼ନ୍ତି, କୁହନ୍ତି ବାହାରେ ବି ମାନେ ଯାହା ବି ଖାଇବ ଫ୍ରି କା ମଟର ତରକାରୀ ମିଳିଯିବ, ଇଏ ଘରେ ବି ମଟର ତରକାରୀ କରୁଛି। ତାଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ଆଉ ମୋର ବହୁତ ବାହାରେ କ'ଣ ଥୋଡ଼ି ନା ଏମିତି ମଟର ତରକାରୀ ଆମକୁ ମିଳିବ ଖାଇବା ପାଇଁ। ସେ କାଳିଆ କାଳିଆ ମଟର, ତା ଦେହରେ ବେସନ ପୁରା ଭର୍ତ୍ତି ହେଇଥିବ, ସେମିତି କିଛି ମଟର ତରକାରୀ ଆମକୁ ମିଳିବ। ବଟ୍ ଘରେ ଏ ପିଠାଟା ଦେଖନ୍ତୁ, ମୁଁ କହୁଥିଲି ନା ପିଠାଟା ଲାଗିଯିବ, ପିଠାଟା ବାହାରିଲାନି। ଖଣ୍ଡେ ପିଠା। ହଉ ଚାଲ ଖାଇଦେବା ଏବେ। ଉଫ୍। ମୋତେ ଗାଇସ୍ ଲାଗିଲାଣି ଯେ ମୋତେ ଆଉ ଖଣ୍ଡେ ପିଠା କରି ଖାଇବାକୁ ପଡ଼ିବ। ଆଉ ଖାଇବ? ଲଗା। ଭଲ ଲାଗୁଛି ଏଇଟା ଚଟଣିଟା।
देखो, मेरी बात सुनो, ये एक बहुत कीमती can है, इसलिए तुम इसे बिल्कुल मत बेचो। अगर तुम इसे बेचना
ହେ ଗାଇସ୍, ଆଜି ଯେହେତୁ ମଙ୍ଗଳବାର ଥିଲା ତ ମୋର ମନେ ନଥିଲା। ମୁଁ ପ୍ରତ୍ୟେକ ମଙ୍ଗଳବାର ନା ହନୁମାନ ମନ୍ଦିର ଯାଏ। ଗୋଟେ ରାଶି ତେଲର। ହଁ, ଟିକେ ରୁହନ୍ତୁ, ଛୁଆ କାହିଁ ଡାକୁଛି। ଓ ହଁ, ଟିକେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଟ୍ ପାଇଁ ମେକଅପ୍ କରୁଛି।
ତୁ କୋଉ ସୁଟ୍ କରିବୁ? କ'ଣ ଫିଲ୍ମ ସିରିଏଲ୍ ଫିରିଏଲ୍ କରିବୁ କି ଆଉ?
ଗୋଟେ ବଢ଼ିଆ, ଆପଣଙ୍କୁ ବି କହିନି ନା, କହିଥିଲି।
ଦେଖ କେତେ ସାରିଲୁଣୁ ଦିଶୁ। ତ ମନ୍ଦିର ଯାଇଥିଲି। ଜାନି ଏସି ଲଗେଇଦେବୁ ସେ ରୁମ୍ଟା ନହେଲେ। ମନ୍ଦିର ଆମେ ଯାଇଥିଲୁ, ଏବେ ଜଷ୍ଟ ଆସିକି 12:30 ହେଇଗଲାଣି, ଆଉ ମୁଁ କିଛି ବି ରୋଷେଇ କରିନି। ଆଉ ଏଠି ଭୋକ ଲାଗିଲାନି। ଏଇଠି ନଡ଼ିଆ ମନା କରୁଛି, ନଡ଼ିଆ ଭୋଗ କରିବାର କିଛି ନାହିଁ। ନଡ଼ିଆ ଭୋଗ
ନଡ଼ିଆ ଆଣିଦେଇଛୁ, ଚଟନି ନଡ଼ିଆ ଚଟନି।
ହଁ, ଠିକ କଥା, ନଡ଼ିଆ ଆଣିବାର କିଛି ନାହିଁ ଯେ।
ମତେ ଟିସୁ ଦେଲୁ, ମୁଁ ଚନ୍ଦନଟାକୁ ମିଟେଇବି।
ଗୋଟେ କି ନଡ଼ିଆ ପୁରା ଇଏ ହେଲାଣି। ଆଉ ପରିବା ନଥିଲା ବୋଲି ପରିବା ଦେଖନ୍ତୁ ନେଇକି ଆସିଛି। ଆରେ ଦଉଛି ଦିଶୁ।
ଦେଉନୁ।
ଟମାଟୋ, ଭେଣ୍ଡି, ପୋଇ, ଆଳୁ, ଆଉ କ'ଣ ଅଛି କି? ଆଉ କିଛି ନାହିଁ। ଆଉ ମୋତେ କାକୁଡ଼ି ବହୁତ ଇଚ୍ଛା ହେଉଥିଲା, କାକୁଡ଼ି ପାଇଁ ହେଲେ ତାଙ୍କର ଲେଟ୍ ହେଇଯାଉଥିଲା। ମୁଁ କହିଲି ଆଉ ଘରକୁ ଜଲ୍ଦି ଚାଲ। ଆଉ ଏମିତି ସିନ୍ଦୁର ଲାଗିଛି, ମୋତେ ଲାଗୁଛି ମନ୍ଦିରର ସବୁ ସିନ୍ଦୁର ଆଣିକି ଲଗେଇ ଦେଇଥିଲି। ଟିସୁ ପେପରରେ ମୋତେ ପୋଛିବାକୁ ପଡ଼ିଲା। ଆଉ ମନ୍ଦିରରେ ଭୋଗ ମିଳୁଥିଲା, ଅନ୍ନ ପ୍ରସାଦ ମିଳୁଥିଲା। ମୋତେ ମୋ ହଜବେଣ୍ଡ କହିଲେ କି ଚାଲ ଭୋଗ ନେଇଯା। ଏ କରିଦେଇକି ଫଟାଫଟ ରୋଷେଇ କରିଦେବି, କିଛି ନାହିଁ। ହଁ। ଆରେ ଠାକୁରଙ୍କ ସିନ୍ଦୁର ଏମିତି ପୁରା କ'ଣ ମିଟେଇ ଦିଅନ୍ତି କି?
ତା କଣ କରିବି?
ଟିକେ ନାକୁରୁ ମିଟା ନା, ପୁରା କାଇଁ ମିଟେଇବୁ? ହଉ ଚାଲ। ଦେଖ, ଖାଇଛନ୍ତି ତରକାରୀ, ମଟର, ଚଟଣିର କଭର ଦିଆ ହେଇନି, ଏମିତି ସବୁ କାମ। ମୁଁ ପୁରା ବାୟା ହେଇଗଲିଣି, କେଉଁ କାମଟା ଆଗ କରିବି, କେଉଁ କାମ ପଛ କରିବି। କହ, ଖାଲି ଏମିତି ବୁଲୁଛି। ଚାଲ, ଟ୍ରାଇପଡ଼। ହଁ, ମୁଁ ନା କହୁଥିଲି ଆଜି ଟ୍ରାଇପଡ଼। ଦିଶୁ କ'ଣ କରିଛି ନା, ଦିଶୁ କେତେ ଚାଲାକ, ମୋ ଟ୍ରାଇପଡ଼ଟାକୁ ଭାଙ୍ଗି ଦେଇକି ତାକୁ ନେଇକି ରୁମ୍ରେ ରଖିଦେଇଛି। ମାମା ଜାଣିପାରିବନି, ବଟ୍ ସିଏ ଜାଣିଛି ମୁଁ ତା ମାମା। ଯାହା ହେଲା ତ ହେଲା, ଯାହା ହଉ ଫାଇନାଲି ଟ୍ରାଇପଡ଼ଟା ମିଳିଗଲା। କାରଣ ଏମିତି ଛୋଟ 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 ଟ୍ରାଇପଡ଼ ମୋର ଅଲରେଡ଼ି ବହୁତ ଭାଙ୍ଗିଲାଣି, ଆଉ କେତେ ବି କିଣିବି? ମାନେ ମୋତେ ଲାଗିବ ଲାଷ୍ଟକୁ ଘର ସାରା ଖାଲି ଟ୍ରାଇପଡ଼ ମୋର ହେଇଯିବ। ଏମିତି ତ ପାଖାପାଖି ମାନେ ବଡ଼ ବହୁତ ଗୋଟେ ଅଛି, ତାପରେ ରିଙ୍ଗ ଲାଇଟ୍ର ଷ୍ଟାଣ୍ଡ ଅଛି। ତାପରେ ଏଇଟା ମୁଁ କିଣି ନଥାନ୍ତି ବୋଲି, ତାପରେ ମୋତେ ବହୁତ ଦରକାର ହେଲା ବୋଲି ମୁଁ ଲାଷ୍ଟକୁ କିଣିଲି। ପୁରା ତରବର ତରବର ହେଇକି ରୋଷେଇ କରିବାକୁ ପଡ଼ୁଛି, କାରଣ 12:30 ମନ୍ଦିରରୁ ଆସିଲୁ ମାନେ 1:30 ସୁଦ୍ଧା ରୋଷେଇ ସରିବା ଦରକାର। ଦିଶୁ ଖାଇବ, ମୁଁ ବି ଖାଇବି, ମୋତେ ବି ଭୋକ ଲାଗିଲାଣି। ସକାଳୁ ଯାହା ପିଠା ତରକାରୀ ଖାଇଥିଲୁ, ଆଉ ତାପରେ ମନ୍ଦିର ଯାଇଥିଲୁ, ମନ୍ଦିରରୁ ବି କିଛି ଆମେ ଖାଇନୁ। ଆଉ ସେମିତିରେ ବି କ'ଣ ବି ଖାଇବୁ, ଆସିକି 12:30 ହେଲାଣି। ସେଇଠି ପ୍ରସାଦ ମିଳିଥିଲା, ବଟ୍ ମୁଁ ଆଣିଲିନି। କାହିଁକି ଆଣିଲିନି? ଆଜିକାଲି ସେମିତି ତ କହିବା କଥା ନୁହେଁ, ମନ୍ଦିର ଭୋଗ ବହୁତ ହି ଭଲ, ଆଉ ଠାକୁରଙ୍କ ପ୍ରସାଦ ଖରାପ କହିବା କଥା ନୁହେଁ। ବଟ୍ ଆଜିକାଲି ଲୋକମାନେ ବହୁତ ଭେଜାଲ କଲେଣି। କ୍ଷୀରି ଯେଉଁ ଦେଉଛନ୍ତି ସେଇଟା ନଡ଼ିଆ ରସର କ୍ଷୀରି, ବିଲକୁଲ ବି ମାନେ ପଡ଼ୁନି, କ୍ଷୀର ପଡ଼ୁନି। ଖାଇଲା ବେଳକୁ କେମିତି କେମିତି ଲାଗୁଛି, ବିଲକୁଲ ବି ଭଲ ଲାଗୁନି। ସେଇ ଯୋଗୁଁ ମୁଁ ମନା କରିଦେଲି ଆଣନି। ତାପରେ ଡାଲି ପୁରା ପାଣିଆ, ଆଉ ସିଏ ବି ମୁଗ ଡାଲି। ମୁଗର ଡାଲମା ହଁ ଟିକେ ଠିକ୍ ଅଛି, ଚଳିବ, ବଟ୍ ମୁଗ ଡାଲି ମୋତେ ଜମାରୁ ମୁଗ ଡାଲି ଭଲ ଲାଗେନି। ଏପଟେ ଦିଶୁକୁ ମୁଁ ଟିକେ କହିଲି ମୋର ହେଲ୍ପ କରିବା ପାଇଁ। ଦିଶୁ କହୁଛି, ମାମା, ମୁଁ ଏତେ ଛୋଟ ଛୁଆ, ଜମାରୁ 7 ଇୟର୍, ତୁ ମୋତେ କହୁଛୁ କାମ କରିବା ପାଇଁ? ମୁଁ କହିଲି କାମ କେଉଁଠି କହିଛି, ବାସନ ତ ମଜା ହେଇଛି, ତାକୁ ଖାଲି ଟିକେ ପୋଛିକି ରଖିଦେବୁ, ଏଇଟା ତୋର ବି ଗୋଟେ ଟାଇମ୍ ପାସ୍। ତ ସିଏ ଯାହା ହଉ, ଯେମିତି ହଉ, ଝିଅ ପିଲା ହେଲେ ମାନେ ଟିକେ କାମରେ ମୋତେ ସାହାଯ୍ୟ କରିଦେଲା।
ଆଉ ଏଇଟା ହେଲା ନଡ଼ିଆ କୋରା, ଆଉ ଏଇଟା ହେଲା ଆମର ସୋରିଷ ବଟା, ଟମାଟୋ, ଆମ୍ବୁଲ, ଖଜୁରୀ ଆଉ ହେଲା ନଡ଼ିଆ। ଏଇଥିରେ ପ୍ରସ୍ତୁତ କରିବାକୁ ଯାଉଛି ଗୋଟେ ବଢ଼ିଆ ସେ ଆଜି ଖଟା। ଏଠି ତ ମୋ ଭେଣ୍ଡି ତରକାରୀ ବସିଛି, ଏପର୍ଯ୍ୟନ୍ତ ହେଇନି। ଚାଲ ଖାଇବା। ଚାଲ, ମୁଁ ଯାଉଛି ଏବେ ସର୍ଟସ୍ ଭିଡ଼ିଓ କରିବି। ହଉ, ଏବେ ଦିଶୁର କ'ଣ ହେଇଛି କାହିଁକିନା ଦିଶୁ ବି ବ୍ଲଗିଂ କରିବାକୁ ଏବେ ପସନ୍ଦ କଲାଣି, ବଟ୍ ମୁଁ ତାକୁ ଏଗୁଡ଼ା ସବୁ ଜିନିଷ ଦେବାକୁ ଚାହୁଁନି। ତା ପାଠ ପଢ଼ାରେ ଖରାପ, ପାଠ ପାଠ ପଢ଼ିବନି, ବସିକି ବ୍ଲଗିଂ କରିବ। ମାଇ ଗଡ଼୍, ଖାଇସାରିଲା ପରେ ଦହିଟା।